ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ସୋ ଆଜିକା ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସୋ ଆଜି କିନି ମୁଇଁ ସକାଲୁ କିଛି ବି କାମ୍ ନାଇଁ କରବାର୍, ତ ଟାଇମ୍ ପାସ୍ ନାଇଁ ହଉଥିଲା ମୋର୍, ଆପଣମାନଙ୍କ ସାଙ୍ଗେ କଥା ବି ନାଇଁ ହେଇଥିଲି। ତ କିଛି ବି କାମ୍ ମତଲବ କାଣା ତାହେଲେ ହେଇ ରନ୍ଧା ବଢ଼ା, ଘର୍ ଦୁଆର୍, ଇଟା ସେଟା ତ ସବୁ ଥିସି। ତାର୍ ବାହାରେ କିଛି ଯଦି କାମ୍ କରବ ବେଲେ ସେଟା କାମରେ ଗଣା ଯାଏସି। ତ ମୁଇଁ କିଛି ବି ଆଜ୍ ହେନ୍ତା କିଛି ଖାସ୍ ନାଇଁ କରବାର୍। ତ ମୁଇଁ ଆଜି ଲଗେଇଛେଁ ମେହେନ୍ଦି। ମୋର୍ ବୁହେନ୍ କିନି ମତେ ବହୁତ ବାଖନିସି, ମୋର୍ ମେହେନ୍ଦିକେ କିନି ବହୁତ ବାଖନିସି। ତ ଆଏଜ୍ ଯେନ୍ଟା ଲଗେଇଛେଁ କି ତାର୍ କ୍ୱାଲିଟି ଟାଇପ୍ରେ ଲଗେଇ ହେଇଛେଁ, ତ ଆପଣମାନଙ୍କୁ କେନ୍ତା ଲାଗୁଛେ ଜରୁର ବତାବେ। ତ ଚଲିକିନି ଏଟା ଟିକେ ସେ ଯେନ୍ତା ଲଗାସି ହେନ୍ତା ଲଗେଇଛେଁ। ତାପରେ କିନି ଏଇଟା ମୋର୍ ହିଁ ଡାଲି ଦେଇଛେଁ। ତ ମୁଇଁ କିନି ଗୁଟେ ମେହେନ୍ଦିରେ ଛଅ ପ୍ରକାର ଫୁଲ୍ ଯଦି ନାଇଁ ଥିଲା ହେଲେ ମତେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି। ତ ବସ୍ ସେଟା ଥିଲା କଥା। ଆରୁ ଭୋକ୍ ଲାଗଲାନ, କାଣା ଖାଇମା? ଏକ୍ଚୁଆଲି ଦେଖ, କାଲିର ସେ ଯେନ୍ ବିରି ବଡ଼ା ଛାଣିଥିଲି କିନି ସେଟା ଖାଇଲୁଁ। ତ ଚାହା ନାସ୍ତା କିଛି ବନାଲି ନାଇଁ, ତ ଆପଣମାନଙ୍କ ସାଙ୍ଗେ ସେୟାର ବି ନାଇଁ କଲି। ବାସି ଅଛି କାଲି ସନ୍ଧ୍ୟାରେ ରାନ୍ଧଲାଟା, ତ ଜାନିଛନ୍ କିଛି ରନ୍ଧା ବଢ଼ା ନାହିଁ, ତ କାଣା ସେୟାର କରମି? ଆର୍ ହେଇ କପଡ଼ା ତ ଛଡ଼ାବାରଟା ସବୁଦିନ କେତେ ସେୟାର କରମି? ଆପଣମାନେ ଦେଖି ଦେଖି ବୋର୍ ହେଇଯାଇଥିବେ ନା। ତ ଯାଏସିଁ ବାସି ଦୁରା ଗିଲମି, ହଲକା ଚଟନି ଦେଇକରି, ଆଉ ତାପରେ ଆଚାର୍ ସାଙ୍ଗେ ଖାଇକରି ଆପଣମାନଙ୍କ ସାଙ୍ଗେ କଥା ହେମି। ତ ମୁଇଁ ଆଜି ଭାବୁଛେଁ ଇନି ଆପଣମାନଙ୍କ ସାଙ୍ଗେ ଗୁଟେ ମୋର କାଣା କହେସନ୍ ହେଟା, ଆର୍ଟ ହେଇଟା ଯେନ୍ଟା ବି ଭାବୁଛନ୍ ହେଇଟା କହେସନ୍। ତ ମୁଇଁ ଆଜି ଗୁଟେ କିଛି ବନାମି ବୋଲି ଭାବିଛେଁ, ତ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଜଲ୍ଦି ଚାଲନ୍, ତୁରା ଗିଲି ଦେମା। ବହୁତ ରାଗ ଥିଲା ଭାଇ, ଖାଇଦି ସାରଲି। ଯେନ ଭିଡ଼ିଓ ନାଇଁ ବନାନି ସେଦିନ ମତେ ଏତ୍କି ଅଲସ୍ ଲାଗ୍ସି, ଏତ୍କି ଅଲସ୍ ଲାଗ୍ସି କହନି, ଇଚ୍ଛା ହିଁ ନାଇଁ ହେବାର୍ ମତେ କିଛି କରବାକେ। फिर भी तो करना पड़ेगा क्योंकि आज फ्री हूँ मैं। ତ ମୁଇଁ ସାମାନ ସବୁ ଝଟପଟ ଆନିକରି ଆଏସି, ତାପରେ ଆପଣମାନଙ୍କ ସହ ସେୟାର କରୁଛେଁ।
ଏତ୍କି ହଦରା ଲାଗୁଥିଲା ମତେ ଯେ ଟିକେ ବାଗି ଶୁଇ ପଡ଼ତି କାଁ ବୋଲିଥିନି। ଫେର୍ ଭାବଲି ଯେ ନାଇଁ ନାଇଁ, ଶୁଇଲେ କାମ୍ ବିଲକୁଲ ନାଇଁ ଦିଏ ବୋଲିକରି। ତ ଯେନ୍ତା ମୁଇଁ ବାହାର୍ କଲି ସବୁ ଜିନିଷ୍ ପତର୍, ତ ସେତେବେଲକେ କିନି ଅଂଶିକା ଆସିକରି ମତେ ଡିଷ୍ଟର୍ବ କରୁଥିଲା। ତ ମୋର୍ ସାଙ୍ଗେ ଯଦି ଭିଡ଼ିଓରେ ଆସ୍ବା କି ଯେନ୍ ବି ବଡ଼୍ ଲୋକର୍ ସାଙ୍ଗେ ଯଦି ଭିଡ଼ିଓରେ ଆସ୍ବା କିନି କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ଲେକିନ୍ ଏଖ୍ଲା ଯଦି ଭିଡ଼ିଓରେ ଯଦି କଥାବାର୍ତ୍ତା ହଉଥିବାଟା ଯଦି ଦେଖାଲେ କିନି ସେଟା କମେଣ୍ଟ ବକ୍ସ ଅଫ୍ କରିଦେସି। ତ ଇନ କିନି ଅଂଶିକା ଡିଷ୍ଟର୍ବ କରିଥିଲା, ସେ ବି କିନି ମୋର୍ ଏନ୍ତା କଲାକାର ବନବା, ଧଲାକାର ନାଇଁ ବନେ, ମାନେ ସବୁ ଟିକେ ଟିକେ ଜାନିଥିବା। ମୁଇଁ ବି ହେନ୍ତା ଟିକେ ଟିକେ ମୋର୍ ଇଚ୍ଛା ଲାଗ୍ସି। ଆକ୍ଚୁଆଲି କିନି ଆମେ ଗୁଟେ ଜିନିଷ୍କେ ଇଚ୍ଛା କର୍ମୁ ବେଲେ ଯାଇକରି ଶିଖିପାର୍ମୁ, ଯଦି ଇଚ୍ଛା ନାଇଁ କର୍ମୁ ବେଲେ କେତେବେଲେ ବି ଶିଖି ନାଇଁ ପାରୁଁ। ତ ମୁଇଁ ଜାଣା ବି ଜିନିଷ୍କେ ଦେଖ୍ସି କିନି ମତେ ଗୁଟେ ଇଚ୍ଛା ଲାଗ୍ସି ଯେ ମୁଇଁ ବି ଏନ୍ତା ଗୁଟେ କ୍ରିଏଟ୍ କର୍ତି ବୋଲିକରି, ତ ମୁଇଁ ହେଥିର୍ଲାଗି ବନାବାର୍ ଚେଷ୍ଟା କର୍ସି। ତାପରେ ଇନ ଆୟୁ ବି ଆସିଗଲା, ଆରୁ ଆଜ୍ ପଢ଼ି ନାଇଁ ଯାଇଥିଲା, ମୁଇଁ ପଢ଼ି ନାଇଁ ଯାଁ ବେଲା ଡରାଲା ଜାନିଛ କିନି। ତ ଇନେ ଯେନ୍ କଲର୍ ନାଇଁ ଥିଲା କେଁ ସେଟା ୟୁଜ୍ କରିଛେଁ, ଆରୁ ଚାଉଲ୍ ଟିକେ ୟୁଜ୍ କରିଛେଁ। ତାପରେ ଗଲା ତମର୍ ଅଠା, ଆରୁ ଗୁଟେ ଖଲି ଯେନ୍ଟାକି ଖରାପ୍ ହେଇଥିଲା, ଆରୁ ଗୁଟେ ଯେନ୍ ପଟା ଯେନ୍ଟାକି ଏବେ ରିସେଣ୍ଟ ମୋର୍ ନିକେ ରିଙ୍ଗ ଲାଇଟ୍ ଆସିଥିଲା କିନି ହେଥିର୍ ପଟା ଥିଲା। ତ ହେଟାକେ ହିଁ ମୁଇଁ ଖରାପ୍ ସବୁ ଜିନିଷ୍କେ ୟୁଜ୍ କରିଛେଁ। ଚାଉଲ୍ ବି ଆପଣମାନେ ଖରାପଟା ବି ନେଇ ପାରବେ, ଖୁଦ୍ଟା ବି ନେଇ ପାରବେ। ତ ଆମର୍ ତ ଡିଲର୍ ଚଉଲ୍ ଥିଲା, ତ ମୁଇଁ ଡିଲର୍ ଚଉଲ୍ ବେଶୀ ନାଇଁ ଲାଗେ, ମୁଠେ ବାଗି ଲାଗ୍ସି, ବେଶୀ ନାଇଁ ଲାଗେ, ଖାଲି ଆନିଛେଁ ହେତେ ସାରା। ଆରୁ ଗୁଟେ ଚଖୁ, ଆରୁ ଗୁଟେ କଲର୍ କରବାର୍ ଲାଗି ବ୍ରସ୍। ତ ଆୟୁକେ ଆର୍ ଅଂଶିକାକେ ଷ୍ଟ୍ରିକ୍ଟଲି ଅର୍ଡ଼ର ଦେନି ଯେ ଦୁଇଟା ଯାଇକରି ପଢ଼, ଆଜି ସ୍କୁଲ ନାଇଁ ଯାଇ ତ କାଁ କରବ ଘରେ ନା, ପଢ଼ ବୋଲିକରି। ତ ସେ ଦୁଇଟା ପଢ଼ୁଛନ୍, କାଣା ପଢ଼ୁଛନ୍ କି ନାଇଁ ପଢ଼ୁଛନ୍ ସେଟା ଭିତରର୍ କଥା କେନ୍ ଜାନିଛେ। ତାପରେ ମୁଇଁ ଚଖୁରେ କିନି ପହେଲା ତ ଡ୍ର କନି, ତାପରେ କାଟବାର୍ ଆରମ୍ଭ କନି ବୋଲ ତ ଚଖୁରେ, କାରଣ କଇଁଚିରେ କାଟି ନାଇଁ ହଉଥିଲା, ବୁଢ଼ା ପଟା କିନି ହେଥିର୍ ଲାଗି। ତାପରେ କିନି ଇଟାକେ ମୁଇଁ କାଣା ବନାମି, ଆପଣମାନେ ତ ଥମ୍ବନେଲ୍ରୁ ଦେଖି ପକେଇ ହିଁ ଥିବେ ନା, ବସ୍ ଖାଲି ମୁଇଁ ଗୁଟେ ଆପଣମାନଙ୍କୁ ଦେଖଉଛେଁ। ତ ଆମର୍ କ୍ୟୁଟ୍ ବୟ ଆସିଯାଇଛେ ଇନିକେ, ଆରୁ ଇଟା ସେ ବି ଗୁଟେ ଗୁଟେ କରି ସବୁକେ ଘିଚୁଥିଲା। ତ ଲାଷ୍ଟକେ ତାର୍ ମା ନେଇକରି ପଲେଇ ଗଲେ। ଟିକେ ଟିକେ ଠିଆ ହଉଛେ ନା, ପାହେଁ ପାହେଁ ଚାଲୁଛେ ନା ବୋଲ ତ। ତାପରେ କିନି ସବୁକେ ଗୁଟେ ଗୁଟେ କରି ଘିଚୁଥିଲା। ତାପରେ ସେ ଯେନ୍ କଲର୍ ମାନେ ଥିଲା, ବ୍ରସ୍ ମାନେ ଥିଲା, ସବୁକେ ତାପରେ ତାର୍ ମା ନେଇକରି ପଲେଇ ଗଲେ। ତାପରେ ମୁଇଁ କାଟବାର୍ ଷ୍ଟାର୍ଟ ମୋର୍ ଥିଲା ଏଖା। ତ ଇନା କିନି ଯେନ୍ ମୟୂରର ପହେଲା ତ ପଟାକେ ନି କରିକିନି ମୟୂରର ସେ ଯେନ୍ ତାର୍ ପେଁକ୍ ଯେନ୍ ନାଇଁ ଥିସି କେଁ, ତ ହେ ଝାଲେର୍ ବନାବାର୍ କନି। ତାପରେ କିନି ତାର ଯେନ୍ ଫ୍ରଣ୍ଟ ସାଇଡ଼୍ର ଯେନ୍ ନାଇଁ ଥିସି କେଁ ତାର୍ ଦେହ, ହେଇଟା ବନାବାର୍ ଲାଗି ଚେଷ୍ଟା କନି। ତାପରେ ଡିଜାଇନ୍ ଭଲ୍ ଆଇସଛି କି ନାଇଁ ଆଇସଛି ବୋଲିକରି ଦେଖୁଥିନି, ତ ଡିଜାଇନ୍ ଭଲ୍ ନାଇଁ ଆସିଥିଲା। ତାପରେ କାଟି ବାଛି କରି ଧର୍ ସକଲ୍ କରିକିନି ମୁଇଁ ଇଟାକେ ଭଲ୍ କରି ଗୁଟେ ଡିଜାଇନ୍ ଦେଲି, ଯେନୁକି ଭଲ୍ ଦିସ୍ବା। ହେତେ ଭଲ୍ ପରଫେକ୍ଟ ତ ନାଇଁ ବନେଇ, ବାକି ବହୁତ ଭଲ୍ ବନେଇଛେଁ, ଆପଣମାନେ ତ ଦେଖିବେ। ତାପରେ ଫେର୍ ଆସିଲା ମୋର୍ ଅଂଶିକା, ଆରୁ ଇନ ଦୁଇ ପିସ୍କେ ଜୁଟାମା, ଅଠା ବି ଟିକେ କମ୍ ଅଛେ, ସବୁ ଗୁଡି ବନେଇ ବନେଇ କରି ଆୟୁ ମୋର୍ ସାରି ଦେଇଥିଲା ନା। ତ ଇନ ତାପରେ ଅଂଶିକାକେ କହେନି, ଯା ମୁହଁ ହାତ ଗୋଡ଼ ଧୁଇ କରି ଆ, ବିହାଘର୍ ଯିବାର୍ ଅଛେ ଯଦି ବୋଲିକରି। ତାପରେ ମୁଇଁ ଇନ ଅଠା ଦେଇ କରିକିନି ବନାବା ଷ୍ଟାର୍ଟ କନି। ତ ବ୍ରସ୍ରେ କରବାର୍ ଲାଗି ଚେଷ୍ଟା କନି, ବ୍ରସ୍ରେ କିନି ନାଇଁ ହେଲା। ତାପରେ ମୁଇଁ ହାତେ ନା ଏଖା କରି ପକାନି, ମୋର୍ ହାତ ପୁରା ଅଠା ଅଠା ହେଇଯାଇଥିଲା। ତାପରେ କିନି ଚାଉଲ୍ ଟିକେ ଟିକେ ଅଳ୍ପ ଅଳ୍ପ ଦେଇକରି, ଅଠା ଟିକେ ଟିକେ ଦେଇକରି ଚାଉଲ୍ ଦେଇଦେଲେ କିନି ଲଟକି ଯାଉଥିଲା। ତ ଇନ ସବୁକେ ଚିପକେ ଚିପକେ ଏନ୍ତା ସବୁକେ ସବୁଆଡ଼େ ଏନ୍ତା ଚିପକାମି ବଲ ତ। ଆରୁ ତାପରେ ରଙ୍ଗ କର୍ମି, ରଙ୍ଗ କଲା ପରେ ହିଁ ଇଟାର୍ ଫାଇନାଲ୍ ଲୁକ୍ଟା ଭଲ୍ ଦିସ୍ବା। ତ ଆୟୁ ପଚରୁଥିଲା, ଇଟା ଇ ଡ୍ରେସ୍ ପିନ୍ଧମି କାଁ ବୋଲିକରି। ତ ହଁ, ତୁଇ ପିନ୍ଧି ପକା, ଯେନ୍ଟା ତୋତେ ଭଲ୍ ଲାଗୁଛେ ବେନି। ତ ପ୍ୟାଣ୍ଟ ଗୁଟେ ଜୁନାଟା ପିନ୍ଧିଥିଲା, ବାକି ସାର୍ଟ ଗୁଟେ ନୂଆଟା ବାହାର କରି କରି ପିନ୍ଧିଥିଲା। ତ ଯେନ୍ ପ୍ୟାଣ୍ଟ ପିନ୍ଧଲେ ସେ କେନ୍ ଦେଖବା ଗୋ ମା ବୋଲସି। ଦେଖବା ଲୋକ୍ ଦେଖି ପକାସନ୍ ରେ ଧନ, ଆର୍ ଇ ଘରେ ଭିଡ଼ିଓ ବନାସନ୍ ବଲି ଜାନିଛନ୍, ହେଥିର୍ଲାଗି ଭଲ୍ ଭଲ୍ଟା ପିନ୍ଧବ ବୋଲିକରି କହେସି ଯେ କେନ୍ ଦେଖ୍ସି ଗୋ ମା ବୋଲସି ସେଟା ଗୁଟେ। ତ ବିହାଘର୍ ଯାଉଛନ୍ ବଲ ତ ଗୁଟେ ତାର୍ ବବା ସାଙ୍ଗେ ଯିବା ଗାଁର୍ ବିହାଘର୍, ଆରୁ ଗୁଟେ ଆମର୍ ସାଇଡ଼୍ ଗାଁ ଝାକରଗୁଡ଼ାକେ ଯିବା ତାର୍ ବାପା ସାଙ୍ଗେ। ତ ମୁଇଁ କିନି ଇଟା ଖାଇ ପିଇ ସାରିଛେଁ ନା, ଖାଲି ଇ ଦେବ୍ ନାଇଁ ଖାଇବାର୍ ତାଲି। ତ ଏବେ ବଜାରରୁ ଆସିଲେ ତ ସିଆଡ଼େ ଯିବେ, ଖାଇ କରି ବି ଆସ୍ବେ, ତାଙ୍କର୍ ମିତ୍ ବାପା ଘରକେ ଯିବେ ବଲ ତ ବିହାଘର୍। ଆରୁ ଏନ୍ତା ଲୋକ୍ ଗୁଟକେ, ଆମର୍ ଗାଁର ଲୋକ୍ ଗୁଟକର୍ ଘରକେ ଆୟୁ ଆର୍ ତାର୍ ବବା ଘରି ଯିବେ। ତ ଗୁଟେ ଗୁଟେ ଦିନ ଦୁଇଟା ତିନିଟା ବିହା ପଡୁଛି, ତ ଗୁଟେ ତି ଆୟୁକେ ପଠେଇଦେନୁ ଆର୍ ଗୁଟେ ତି ଦେବ୍ ଆର୍ ଅଂଶିକା କରି ଯିବେ। ତ ସେଟା ପଇସା ଦେଇକରି ବଟେଇ ଦେଲେ, ଆରୁ ଯା ତୁଇ ଯା ନା ବୋଲିକରି। ଆର୍ ଇଟା କିନି ଏବେ ନିଜେ ଚେଞ୍ଜ କରିବେ, ଆର୍ ତାପରେ ମା ବାପ୍ ଝି ଦୁଇଟା ଫେର୍ ଯିବେ। ତ ମୋର୍ କାମରେ ମୁଇଁ ଲାଗି ପଡ଼ିଥିନି, ଆର୍ ମତେ ଟିକେ ଲେଟ୍ ହେଇଯାଇଥିଲା ଯେନ୍ ଇଟା ବନାବାକେ। ମାନେ ଦେଖ, ଫାର୍ଷ୍ଟ ଟାଇମ୍ ବନଉଥିନି, ତ ଟିକେ ସେ ଅଠାରେ ଅଠା ଟିକେ ଟିକେ ଦେଇକରି କିନି ଚାଉଲ୍କେ ଲଟକେଇଥିଲେ ଭଲ୍ ହେଇତା। ଏକା ସାଙ୍ଗେ ଅଠାକେ ଦେଇଦେନି, ଆର୍ ତାପରେ ଯାଇକରି ଚାଉଲ୍କେ ଲଟକାନି, ତ ଯେନ୍ଟାକି ଚାଉଲ୍ ଲଟକୁ ନାଇଁ ଥିଲା। ତାପରେ ଫାଇନାଲି ଦେଖିପାରୁଥିବେ, ପୁରା ସବୁକେ ଚାଉଲ୍ ଦେଇକରି ଲଟକେଇ ଦେନି, ଗୁଟେ ମୁଠା ଯେନ୍ଟା ଲାଗିଥିଲା ହେଟା ନା। ଆରୁ ସେନ ଅଠା ଦେଇକରି ସେ ମୟୂରର ଯେନ୍ ଫ୍ରଣ୍ଟ ସାଇଡ଼୍ ସେଟାକେ ବି ଲଟକେଇ ଦେଇଥିନି। ତାପରେ ମୁଇଁ ରଙ୍ଗ କରବା ଷ୍ଟାର୍ଟ କରିଦେଇଥିନି ନା। ତ ଫାଇନାଲି ଆପଣମାନେ ଫାଇନାଲ୍ ଲୁକ୍ ଦେଖିବେ ଆର୍ ଯିବେ, ଯଦି ଯେନ୍ମାନେ ବି ଦେଖୁଛନ୍। ଆରୁ ଏନ୍ତା ଟିକେ ଟିକେ ମନ୍ ଭିତରୁ ଟିକେ ଟିକେ ମତେ ଇଚ୍ଛା ହେସି ତ କରସି ବଲ ତ। ଉନ୍ରେ ବି ସଜେଇଥିଲେ ହେଇଥିତା, ଲେକିନ୍ ମୁଇଁ ଭାବଲି ଥରେ ଚାଉଲ୍ରେ କରି ଦେଖ୍ସି କେନ୍ତା ଦିସ୍ବା ଯେ। ଆର୍ ଡିଫରେଣ୍ଟ ଡିଫରେଣ୍ଟ ଯଦି କିଛି ଭଲ୍ ଲାଗ୍ବା ବେଲେ ନେକ୍ସଟ ଟାଇମ୍ କର୍ମି ବୋଲିକରି। ତ ପହେଲା ହଳଦିଆ କଲର୍ ଦେନି, ଆଉ ତାପରେ ଦେମି ଇନ ବ୍ଲୁ କଲର୍, ଯେନ୍ଟା ଆମର୍ ଘରେ ଥିଲା ଯେନ୍ କଲର୍ ମାନେ, ସେ କଲର୍ ମାନକେ ହିଁ ମୁଇଁ ୟୁଜ୍ କରିଛେଁ। ଆର୍ ମୁଇଁ ଆଗ୍ରୁ ବି ବନେଇଛେଁ କେତେ ଥର୍, ଆପଣମାନେ ତ ଦେଖିଛନ୍ ଏଖା। ମୁଇଁ ଯେନ୍ଟା ଘରର୍ ପୁର୍ନା ପୁର୍ନା ଜିନିଷ୍ ମାନକେ ମତେ ବହୁତ୍ ଖୁସ୍ ଲାଗୁଥିଲା। ଯେତେବେଲେ ଚାଉଲ୍ ଲଗେଇଥିନି କିନି, ମତେ ହେତେବେଲେ ଭଲ୍ ନାଇଁ ଲାଗୁଥିଲା, ଏଟା କାଣା ବନିଗଲା ରେ, ଅଧା ଅଧା ଲଟକିଛେ, ଅଧା ଅଧା ନାଇଁ, ଏନ୍ତା ଟାଇପ୍ର ମତେ ଲାଗୁଥିଲା। ହେଁ, ତାପରେ ଯେତେବେଲେ କିନି ରଙ୍ଗ ରଚାବାର୍ ମୁଇଁ ଷ୍ଟାର୍ଟ କନି କିନି, ଟିକେ ଟିକେ ମତେ ଖୁସ୍ ଲାଗ୍ଲା ଯେ ହଁ, ଟିକେ ଟିକେ ଭଲ୍ ଦିସ୍ବା, ମାନେ ଯେନ୍ତାକି ଆଖି ଦେଖବାର୍ ଲାୟକ୍ର ଦିସ୍ବା ବୋଲିକରି। ତାପରେ ଯେନ୍ ଯେନ୍ କଲର୍ ଥିଲା କିନି ସବୁକେ କଲର୍ କନି। ତ ହଳଦିଆ, ବ୍ଲୁ, ରେଡ଼୍, ଗ୍ରୀନ୍, ତାପରେ କିନି ପୁରା ବ୍ଲାକ୍ କରିଦେନି ତାର୍ ଫ୍ରଣ୍ଟକେ। ଆର୍ ଇନ କିନି ଗୁଟେ ସେ ଖଲିକେ କାଟି କରି, ମୋର୍ ପାଖେ ତ ଷ୍ଟୋନ୍ ନାଇଁ ନା, ଏନ୍ତା ଏନ୍ତା ଷ୍ଟୋନ୍ ରଖିଥିନି, ୟୁଜ୍ କର୍ମି କେବେ ବୋଲିକରି, ଲେକିନ୍ ମୋର୍ ଛୁଆମାନେ ଫିକିଦେଲେ କି କିଏ ନେଇଗଲା ଯେ କିଜାନି, ମତେ ମିଲ୍ଲା ନାଇଁ। ତାପରେ କିନି ଇନ ସବୁ ଏନ୍ତା ଲଟକାନି, ଷ୍ଟୋନ୍ ଥାଇଥିଲା ଟିକେ ଭଲ୍ ଦିଶଥିତା, ବାକି ଷ୍ଟୋନ୍ ରଖିଥିସି ମୁଇଁ, ସବୁ ଜିନିଷ୍କେ ରଖିଥିସି, ବାକି କେନ କାନ ଫିକିଦେସି। ତ ଫାଇନାଲି ଏନ୍ତା ଦିଶଲା, ଆପଣମାନେ ତ ଦେଖୁଛନ୍ ଯେନ୍ତା ଦିଶିଛେ। ତାପରେ କିନି ଇଟାର୍ ଆଁଖ୍ ଟିକେ ନାଇଁ ବନାଲେ କଲାତି ତ କଲା ଆଁଖ୍ ଭଲ୍ ନାଇଁ ଦିଶେ। ତ କଲା ଆଁଖ୍ ତ ନାଇଁ ଲଗା ହେଁ, ବାକି ମୋତି ଗୁଟେ ଆନିକରି ଆଖି ନା ଲଗେଇଦେମି ହ୍ୱାଇଟ୍ କଲର୍ର। ତ ଫାଇନାଲି ଆପଣମାନଙ୍କର ସାମ୍ନାରେ ଆସିଗଲା ଆମର ମୟୂର। ତ କେନ୍ତା ଦିଶୁଛେ? କୋଟ୍ ପ୍ୟାଣ୍ଟ ପିନ୍ଧିଛେ ଆରୁ ସେଥିରେ ସୁନାର ହାର ଗୁଟେ ପିନ୍ଧିଛେ, ଏନ୍ତା ଦିଶୁଛେ ଦେଖ, ଖତରା ଦିଶୁଛେ ନି? ତ କେନ୍ତା ଦିଶୁଛେ ଜରୁର ସେ ବତାବେ। ଏଇଟା ପଚରଉଥିଲେ କାଣା ବନଉଛ ବୋଲିକରି, ତ ଏଇଟା ମୁଇଁ ମୟୂର ବନେଇଛେ, ମୟୂର ବୋଲିକରି ହେଟା କହୁଥିନି। ଆରୁ ବ୍ୟାକ୍ ସାଇଡ଼୍ରୁ ଲଟକାବାର୍ ଲାଗି ତ କିଛି ଜରୁରୀ ଏ କହ। ତ ମୁଇଁ ଟିକେ ଯୁଗାଡ଼ୁ ମଣିଷ କିନି, ଟିକେ ଯୁଗାଡ଼ କରି ପକାସି, ଇଆଡ଼ୁ ସିଆଡ଼ୁ ନେଇକରି ଟିକେ ଯୁଗାଡ଼ କରି ପକାସି। ସୋ ଯଦି ଭଲ୍ ଲାଗିଥିବା ଲାଇକ୍ ଟେ କରିଦେବେ ଆରୁ ସବସ୍କ୍ରାଇବ୍ କରିଦେଇକରି ଯିବେ। ଆଉ କିଛିଟା ସବସ୍କ୍ରାଇବର୍ ପରେ କିନି ମୋର 30,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯିବା ସାୟଦ୍ ଆଏଜ୍ କି ଆଏଜ୍। ପ୍ଲିଜ୍ କରିଦିଅନ୍ ଜଲ୍ଦି ଜଲ୍ଦି।
ସୋ ଫାଇନାଲି ରେଡ଼ି ହେଇଗଲା ଆମର ମୟୂର। କେନ୍ତା ଲାଗୁଛି କମେଣ୍ଟ କରିବେ। ଲେକିନ୍ ଯେତେ ଭଲ୍ ଭାବିଥିଲି ଏତେ ଭଲ୍ ନାଇଁ ହେଲା, ତ ଫିର୍ ବି କେନ୍ତା ଲାଗୁଛି କହିବେ ଜରୁର ସେ। ଟ୍ରାଏ ମାଇ ବେଷ୍ଟ। ଏଟାକେ ଫିର୍ ଶୁଖବାର୍ ଲାଗି ଛାଡ଼ିଦେମା, ଆରୁ ଯେତେବେଲେ ଶୁଖି ସାରବା ତାପରେ ଘରକେ ଡେକୋରେଟ୍ କର୍ମା। କେନ୍ ଲଗେ ଲଗାମି ଏଟାକେ କହ? ମୁଇଁ ବୋଲଛେ ଇ ଲକେ ଲଗାମି, ସୁନ୍ଦର ଦିଶବା। ଯେନ୍ ସେ ଧାନ ରହିଲା ଯେନେ ଅଛି ଏନିକେ ଲଗାମି, ଦିଶବା ସୁନ୍ଦର ଲାଗୁଛି ଆଜି। ତ ମୋର୍ ନଜରରେ ତ ବ୍ୟୁଟିଫୁଲ୍ ଦିଶୁଛେ, କାରଣ ଏତେ ମେହନତରେ ପୁରା 2 ଘଣ୍ଟା ବସିକରି ଏଟାକେ ବନେଇଛେ, ତ ମତେ ତ ଠିକ୍। ତ ପହଲା ଟିକେ ରେଷ୍ଟ କରସି, ଭିଡ଼ିଓ ଏଡ଼ିଟ୍ କରସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ଲାଇଟ୍ ଆସିଲା ପରେ।
ଆଜି ଜଣା ପଡ଼ଲା ଯେ ମା ଆମକେ ହେତେ ଦିନ ହେଲା ଖାଲି ଗୁଏଲ୍ ଦିଅନ୍ ଯେ ତଲେ ଠିଆ ହେଇକରି ପାଏନ୍ ଘିଚତ କିନି, ଉପରେ ଠିଆ ହେଇକରି ପାଏନ୍ ଘିଚୁଛ ବୋଲିକରି ଆଜ୍ କ୍ୟାମେରାରେ ନିଜେ କ୍ୟାପଚର୍ ହେଇଛନ୍। ଯଦି ଆର ଦିନ କେବେ ମତେ କହେବେ ବେଲେ ମୁଇଁ ଇଟା ନେଇକରି ଦେଖାମି, ତମେ ଉପରେ ଠିଆ ହେଇକରି ପାଏନ୍ କେନ୍ତା ଘିଚୁଛ ବୋଲିକରି। ଆର୍ ମୁଇଁ ଇନ କିନି ଅଙ୍ଗୁର ଇଟା ମୁଇଁ ତ ସେ ଟାଇମ୍ରେ କିଛି ନାଇଁ କହିଥିଲି, ବାକି କ୍ୟାମେରାରେ କ୍ୟାପଚର୍ ହେଇଛେ ବେଲେ ମୁଇଁ କିନି ମା'କେ କହେମି। ମୁଇଁ ହେତେବେଲେ ଧ୍ୟାନ ଏଖା ନାଇଁ ଦେଇଥିନି, ମୁଇଁ ଆମର୍ ଝୁନୁ ସାଙ୍ଗେ କଥା ହଉଥିନି ଫୋନ୍ରେ ମୁଡ଼ି ଗାଜି ଦି କରି ବଲ ତ। ଆର୍ ମୁଇଁ ଅଙ୍ଗୁରକେ ମୋର୍ ଧୁଆ ଧୁଇ କରୁଥିନି। ଗୁଟେ କେରେଟ୍ ଆନିଥିଲେ କିନି, ତ ସେ ଝୁପା ଝୁପା ଟାଇପ୍ର କିନି ବିକବାର୍ ଲାଗି ନେଲି। ଆର୍ ଇଟା କିନି ଯେନ୍ଟା ପଡ଼ି ଯାଇଥିଲା, ସେ ତଲେ ନି ପଡ଼ି ଯାଇଥିସି ଯେନ୍ କେରେଟ୍ ଥି, ତ ହେଇଟା କହିଲେ ଯେ ଇଟା ଧୁଇଦବ ବୋଲିକରି, ତ ମୁଇଁ ସେଟାକେ ଧୁଇ ଦଉଥିନି। ମା ସିଆଡ଼େ ପାଏନ୍ ଘିଚୁଥିଲେ ଆରୁ ରନ୍ଧା ବଢ଼ା କରବାର୍ ଲାଗି ତାକର୍ ବଲ ତ ପାଏନ୍ ଘିଚୁଥିଲେ। ତ ତାପରେ ମୁଇଁ ଖୁରିଗିନାକେ ବି ଇନ ଧୁଇ କରି ଗଞ୍ଜେ ରଖିଦେଇଥିନି। ତ ଖୁରିଗିନାକେ ବି ଧୁଇ ମାନେ କାଢ଼ିଦେନି ବଲ ତ, ମାନେ ଗଞ୍ଜ ଗୁଞ୍ଜା ସବୁକେ ବାକେଟ୍ରେ ଭରି ଦେଇଥିନି ଧୁଇ କରି, ତ ସେଟାକେ ବି ମୁଇଁ କାଢ଼ିଦେନି। ଆରୁ ଇ ଗୁଟେ ମଗ୍ ୟୁଜ୍ କରୁଛେଁ, ଆରୁ ଗୁଟେ ମଗ୍ କିନି ରଖିଦେଇଛେଁ, ଗୁଟେ ଫାଟ୍ଲା ପରେ ଗୁଟେ ବି ବାହାର କରମି, ମତେ ବଡ଼ା ଲୋଭ୍ ଲାଗ୍ସି। ତ ବସ୍ ଦେବ୍ର ନାଁ ଧରି ଧରି କରି ସବକେ ଠକିଥିନି, ଲେକିନ୍ EC ମେମ୍ବର୍ର ପଇସା ପାଇଥିନି ବୋଲିକରି ମୁଇଁ ସେଟା ଘିନିଥିନି ବୋଲ ତ। ବାକି ଟିକେ ଚଢ଼େଇ ଦେସି ମୁଇଁ, ଆରୁ ଆଗର୍ ଟିକେ ଆଦତ୍ ରହିଯାଇଛେ କିନି। ତ ସେ ସାଇଡ଼୍ରେ ଦେଖ ମୋର୍ ଆୟୁ। ଆରେ ତ ଇନ ମୁଇଁ ଅଙ୍ଗୁରକେ ଟେଷ୍ଟ କରୁଥିନି, ଖାଉ ଟେଷ୍ଟ କରୁ କରୁ ବହୁତ ଟିକେ ଖାଇ ପକେଇଥିନି। ଆର୍ ଆୟୁକେ ମୁଇଁ କାଣା ଦେଖିକରି ହସ୍ନି ଯେ ଖାଏ, ମତେ କମେଣ୍ଟରେ ଜରୁର ଜଣାବେ ଯେନ୍ ମାନେ କି ଧ୍ୟାନ ଦେଇଛନ୍ ବେଲେ। ଆର୍ ମୁଇଁ ଇଟା ତାପରେ ମୁହଁକେ କ୍ଲିନ୍ କରି ପକାନି ବୋଲ ତ। ଆରୁ ଅଙ୍ଗୁର କିନି ବହୁତ ମିଠା ଥିଲା, ତ ଅଙ୍ଗୁରର ଗୁଟେ ରେସିପି ବନାମି କେଁ ବୋଲିକରି ଭାବସିଁ। ଆରୁ ଇନ ଦେବ୍ କିନି କଥା ନି ହେବାର୍ ଯେ କିନି ଘାଏ କଥା ହେତା କେଁ, ଘାଏ କଥା ହେତା କେଁ ବୋଲଛନ୍, ଲେକିନ୍ ମତେ ବହୁତ କଥା କହିଥିଲେ, ସେଥିର୍ଲାଗି ମୁଇଁ ଚୁପ୍ ହେଇଛେଁ, ଦେଖୁଛ କିନି। ତ ଇନ ତାପରେ ଆୟୁ ପ୍ୟାଣ୍ଟ ପିନ୍ଧିକରି ଆସ୍ଲା, ଆରୁ ଇନ କାଣା ଗୋଟେ ମୋର୍ କାନେ କହୁଥିଲା, ମତେ ସୁର୍ ନାଇଁ ଆସ୍ବାର୍। କାଣା ଗୋଟେ କହୁଥିଲା, ମତେ ସୁର୍ ନାଇଁ ଆସିଛେ। ତ ମୁଇଁ ଆକ୍ଚୁଆଲି ମତେ ସୁର୍, ବାକି ହସ୍ବାର୍ କଥା ଗୋଟେ କାଣା ଗୋଟେ କହିଥିଲା। ତ ମୁଇଁ ଝୁନୁ ସାଙ୍ଗେ କଥା ହଉଥିନି, ଆରୁ ସେ ଗୁଟେ ଫେର୍ ମା ଦିଦି ନାନୀ ଶିବରାତ୍ର ଦେଖି ଆସ୍ବ, ଶିବରାତ୍ର ଦେଖି ଆସ୍ବ ବୋଲିକରି କଲ୍ କଲ୍ କରିଛେ। ତ ଅଟୋ ଗାଡ଼ି ଆମର୍ ଠିକ୍ ହେଲେ ତ ଯିମା ରେ, ନାହେଲେ କେନ୍ତା କରି ଯିମା ବୋଲଛେଁ ମୁଇଁ। ତ ଆକ୍ଚୁଆଲି ଅଟୋ ଗାଡ଼ି ଠିକ୍ ହେଲେ ଯାଇକରି ଯାଇ ହେବା। ତାପରେ କିନି ମୁଇଁ ଇନ ପାଉଡ଼ର୍ ଡବା ଏତେ ସାରା ରଖିଛୁ ରେ, ଇନ ଜାନେ ରଖିଦେବୁ ପାଉଡ଼ର୍ ଡବା କେବେନି, ଅଂଶିକାକେ ଦେଇଦେନି। ଆର୍ ଇଟା ଦେଖ ଆମର୍ ଡିଜିଟାଲ୍ ମିରର୍, ଯେନ୍ଟାକି ସ୍କୁଟି ଗାଡ଼ିରେ ଅଛେ। ତ ଘରେ କିନି ଲାଇଟ୍ ନାଇଁ ଥିଲା, ତ ହେଥିର୍ଲାଗି ସ୍କୁଟି ଇନ ଠିଆ ହେଇଥିଲା, ତ ମୁଇଁ ଆସିକରି ସ୍କୁଟିରେ ହିଁ ମାଖି ଘଷି ପକଉଛେଁ। ଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନା, ଏଟା 5:30 କି 5 ଏନ୍ତା ହେଇଥିଲା ନା ବୋଲ ତ। ତ ବସ୍ ଲୋକ୍ କହେସନ୍ ଯେ କେତେ ସାରା ଜିନିଷ୍ ମାଖ୍ସୁ ବୋଲିକରି, ପାଉଡ଼ର୍ ଟିକେ ଆର୍ କ୍ରିମ୍ ଟିକେ ତ ହେଟା ସବୁ ଲୋକ୍ ଏଖା ମାଖ୍ସନ୍। ତାର୍ ବାହାରେ ଫେର୍ ଲୋକମାନେ ଅଲଗା ଅଲଗା ଫାଉଣ୍ଡେସନ୍ ଇଟା ସେଟା ମୁଇଁ ବି ଆଗେ ଲଗଉଥିନି, ବାକି ଏବେ ମତେ ଭଲ୍ ନାଇଁ ଲାଗ୍ବାର୍ ନା। ସେଟା ଲଗାଲେ କିନି ମୁଇଁ ଖୁବ୍ ଖରାପ୍ ଦିଶ୍ସି ଏନ୍ତା ଲାଗ୍ସି, ମାନେ କେକି କେକି ଟାଇପ୍ର ହେଇଯାଏସି ମୋର୍ ଇଟା ବାଗି ଲାଗ୍ସି। ମା ହେଟା କାଇଁ ଚାଲ୍ଲେ ରେ ଇଟା ଚଣ୍ଡ ମୁଣ୍ଡ ମାନେ ଧାଡ଼ିକେ ଧାଡ଼ି ହେଇକରି ଇଏ ବୁଆ ଗୋ। ତାପରେ ମୁଇଁ ଲିପଷ୍ଟିକ୍ ଟିକେ ଲଗେଇ ପକାନି, ସେଟା ତ ଆମର ଜନ୍ମଗତ ଅଧିକାର କହ କିନି। ତ ବସ୍ ସେଟା ଥିଲା କଥା। ଆର୍ ଇନ ଚାଉଲ୍ ଦାଏଲ୍ ଟିକେ ଲଗାସି। ଆରୁ କାଣା ଗୁଟେ ତୁନ୍ ରାନ୍ଧମା ଯେ କିଜାନି, ସକାଲୁ ବେଲ୍ ବୁଡ଼ା ତ କିନି ବସ୍ ଖାଲି କାଣା ରାନ୍ଧମା, ଗୁଟେ ଟେନସନ୍ ରହିସି ଯେ କାଣା ରାନ୍ଧମା। ଆଜି ତକ୍ ସେତେ ସଲ୍ୟୁସନ୍ ନାଇଁ ମିଲବାର୍ ତାହେଲେ। ମାନେ ସକାଲେ ଭାବମୁ ବେଲ୍ ବୁଡ଼ା କାଣା ରାନ୍ଧମୁ, ବେଲ୍ ବୁଡ଼ା ଭାବମୁ ସକାଲେ କାଣା ରାନ୍ଧମୁ।
ତ ଇନ ଭାତ୍‌କେ, ମାନେ ଚାଉଲ୍‌କେ ଆରୁ ଦାଏଲ୍‌କେ କରି ମୁଇଁ ଧୁଇ ଆନ୍‌ଲି। ଆର୍ ଇନ କିନି ଏବେକା ଦୁଇଟାକେ ବସେଇଦେମି। ଆରୁ ଇ ସାଇଡ଼୍‌ଟା ଟିକେ ଭଲ୍ ଜଲ୍ସି, ସେ ସାଇଡ଼୍‌ଟା ଟିକେ ଭଲ୍ ନାଇଁ ଜଲେ, କାରଣ ସାଇଡ଼୍‌ରୁ ଗ୍ୟାସ୍ ଭାଗି ଯାଉଛେ। ମତେ ତ ଡର୍ ଲାଗୁଛେ ଜଲାବାର୍ ଲାଗି। ଫେର୍ ଭାବସିଁ ଯେ ଭଲ୍ ବି ହେତା, ଯଦି ଫାଟି ଯାତା ବେଲେ ମୁଇଁ ମରି ଯାତେ, ଫୁରସତ୍ ହେଇଯାତେ ବାଗିର୍ ଲାଗ୍ସି। ମତେ କିନି ଜିଇଁବାର୍ ଲାଗି ବିଲକୁଲ୍ ଇଚ୍ଛା ନାଇଁ ଲାଗେ ଜାନିଛ। ବାକି ଲୋକମାନେ କହେସନ୍, ମାନେ ମୋର୍ ଭିଉଅର୍ସ ମାନେ କହେସନ୍ କମେଣ୍ଟ କରି କରି ଯେ ଦିଦି ତମେ, ଆମ୍କେ ଯେତେ ବି ମନ୍ ଦୁଃଖ ଥିଲେ କିନି ଆମେ ତମର୍ ଭିଡ଼ିଓ ଦେଖିଲେ ଆମ୍କେ ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି, ତମର୍ କଥା ଶୁନ୍ଲେ ଆମ୍କେ ଭଲ୍ ଲାଗ୍ସି ବୋଲିକରି। ଲେକିନ୍ ମତେ କିନି ମୋର୍ ଲାଇଫ୍ ହିଁ ମତେ ପ୍ରୋବ୍ଲେମ୍ ଲାଗ୍ସି। ତ ଇନ କିନି ଥଣ୍ଡା ଗୁଟେ ଥିଲା, ମୁଇଁ ଭାବ୍ଲି ମୋର୍ ଆନ୍ଲା ଥଣ୍ଡା ବୋଲିକରି, ଲେକିନ୍ ମୋର୍ ଥଣ୍ଡା ନାଇଁ ସେ। ମୋର୍ ଥଣ୍ଡା ତ ମୁଇଁ ସେ ରୋଡ଼େ ଛାଡ଼ି ଦେଇକରି ଆସିଛେ। ମୁଇଁ ବି ଏଇଟା ବି ସୋର୍ ନାଇଁ ପାଇତି ତାଲି। ମୁଇଁ କାଲି ହିଁ ଜାନ୍ଲି, ମାନେ ଯେତେବେଲେ ମୁଇଁ ଭିଡ଼ିଓ ସୁଟ୍ କରି ସାରିଥିନି ନା। ଆରୁ ଡ୍ରେସ୍ ପିନ୍ଧବନୁ ଦିଦି ବୋଲିକରି ଜଣେ ମତେ କହୁଥିଲେ, ଡ୍ରେସ୍ ପିନ୍ଧବ, ତମେ ଭଲ୍ ଦିଶଛ ବୋଲିକରି। ତ ଡ୍ରେସ୍ ପିନ୍ଧିଛେଁ ଆଜି ଫାଇନାଲି ମୋର୍ ଭିଉଅର୍ସ ମାନକର୍ ଇଚ୍ଛା। ଆରୁ ତାପରେ ମୁଇଁ ଇନ ଅଙ୍ଗୁର୍‌କେ ବି ଦୁଇ ଚାରିଟା ଖାଇ ଦେଇଥିନି, ତାପରେ ଫୁଲାଲିଆ ଟିକେ ଖାଇ ଦେଇଥିନି, ଆର୍ ଆଣିଥିଲି ବହଲ୍ ଶାଗ୍। ତ ବହଲ୍ ଶାଗ୍ ରାନ୍ଧ୍ମି କେଁ ଛନ୍ ବୋଲିଥିନି, ଆର୍ ଫେର୍ ଭାବ୍ନି ରାତିର୍ ବେଲେ ଯଦି ରାନ୍ଧ୍ମି, ଯଦି ବହଲ୍ ଶାଗ୍ ଟିକେ ବାକି ବଚିଯିବା, କାଲି ସକାଲେ ଖାଇ ପାର୍ମି ନି ଖାଇ ପାର୍ମି। ତ ନାଇଁ ନାଇଁ, କାଲି ସକାଲେ ରାନ୍ଧ୍ମି, ଥେଇ ଦିଅ ବେନି। ଆଇନ କିନି ତାପରେ ମୁଇଁ ଆଲୁ ଉଲା ଟିକେ ଭାଜ୍ମି ବୋଲିଥିନି, ତ ଦେବ୍ ଆନିକରି ଆସିଲେ ପାଏ ବାଗି ମାଂସ। ତ ଗୁଟେ ସାଇଡ଼୍ରେ ମୁଇଁ ମାଂସ ବସେଇଦେମି, ଆରୁ ଗୁଟେ ସାଇଡ଼୍ରେ ଦାଏଲ୍‌କେ ପରଜି ଦଉଛେଁ। ଆୟୁ ହେଟା କିନି ଆୟୁକେ କହେନି, ତୁଇ ଏବେ ଖା, ଏବେ ୱାର୍ଡ଼ ବୁକ୍ ପଢ଼ାପୁଢ଼ି ବନ୍ଦ କର୍, ଆରୁ ଯା ଆରୁ ପଣକିଆ ଘୁଁସ୍ ବୋଲିକରି କହେନି। ତ ସେଟା ସେ ପଣକିଆ ବହି ଖୁଜୁଥିଲା, ତ ସେଟାକେ ମିଲୁ ନାଇଁ ଥିଲା। ତ ତୁଇ ବହି ପତର୍ ତୋକେ କେନ୍ତା କରି ନାଇଁ ମିଲେ? ତୋକେ ଏତେ ସାରା ବହି ଘିନି ଦେସୁଁ, ତୁଇ ଏତେ ଷ୍ଟାଣ୍ଡରେ ରଖିଛୁ ହେତ୍କିଟେ ବହି, ଫେର୍ ବି ତୋତେ କେନ୍ତା ସେ ତୋର୍ ଜରୁରତ୍ର ବହି କେନ୍ତା ତୋର୍ ପାଖେ ନାଇଁ ଥାଏ? ଯେତେବେଲେ ଯେନ୍ ଜିନିଷ୍ ବେଲେ ହେ ଜିନିଷ୍ ଘିନି ଦିଆ ହଉଛେ, ଫେର୍ ବି ତୋତେ ନାଇଁ ହଉଛେ କାଁ ବୋଲିକରି କହେନି। ତ ତାପରେ ଖାତା ଗୁଟେରେ ଖୁଜ୍ଲା ଆର୍ ସେ କିନି ପଢ଼ିଗଲା। ତାପରେ ମୁଇଁ ଇନ ବସାନି। ଆରୁ ପିଲାମାନଙ୍କର୍ ଭଲ୍ ଏ ବୋଲ ତ ଦେଖ କି ଏତେ ମସ୍ତ ବିଚରା ଯାଇଛନ୍ ପଢ଼ି ବଲସି, ତାସ୍ ଖେଲି। ବାକି ଆମର୍ ଜିନ୍ଦଗି ଭିଡ଼ିଓ ବନା, ରନ୍ଧା ବଢ଼ା, ଛୁଆ ପିଲାକେ ପଢ଼ା, ଏଥି ଯାଉଛେ ଜାନିଛ। ମୁଇଁ ଭାବସିଁ ଯେ ଘାଏ ଘାଏ ମୁଇଁ ମୁରୁଖ୍ ହେଲେ ହେଇଥିତି ରେ ଛି। ପାଠ୍ ସାଠ୍ ନାଇଁ ପଢ଼ିଥିତି ବେଲେ ଏକ୍ ନମ୍ବର୍ ହେଇଥିତା ଲାଗ୍ସି। କେନ୍ ଜାନିଛ, ଯଦି ମୁଇଁ ପଢ଼ି ନାଇଁ ଥିତି ତ ପଢ଼ାବାର୍ ଟେନସନ୍ ନାଇଁ ଥିତା କି ପଢ଼ା କାଣା ଏ ତାର୍ ମୂଲ୍ୟ ବି ନାଇଁ ଜାନତି, ତ କେତେ ଭଲ୍ ଲାଗତା ମତେ କହ, ଟେନସନ୍ ଫ୍ରି। ତ ଇନ ମସଲାକେ ଭାଜି ଦେସି ଭଲସେ କରି, ଆରୁ ସିଆଡ଼େ ଦାଏଲ୍ ବି ଟିକେ ପାଏନ୍ ଥିଲା କିନି, ହେଥିର୍ ଲାଗି ବସେଇ ଦେଇଛେଁ। ତାପରେ କିନି ଇନ ଦେଇଦେମି ଟମାଟୋ ଆର୍ ନୁନ୍, ଆରୁ ପାତଲ୍ଘଣ୍ଟା ଗୁଟେ ଏଖା ଦେଇଥିନି, ପାଏ ବାଗି ମାଂସ କିନି ହେଥିର୍ ଲାଗି ଆର୍ ଅଳ୍ପ ବାଗି ମସଲା ଏଖା ଦେଇଥିନି। ତାପରେ ନୁନ୍ ଦେଇଦେନି, ପାଏ ମାଂସକେ ଆର୍ କେତେ ହେବା କହ। ତ ବସ୍ ସେଟା ଥିଲା କଥା। ଆରୁ ଏବେ ଟିକେ ଇଟା ବସେଇ ବୁସା ଦେସି ଆରୁ ନେଇକେ ଯାଏସି। ଆରୁ ଛୁଆମାନେ କାଣା କରୁଛନ୍ ଘାଏ ଦେଖ୍ସି। ସେ ଦୁଇଟାର୍ ବି କଲ୍ କଲ୍ ନାଇକେଁ କହନି ନା, ସିଆଡ଼େ ଗୁଟେ ମା ବେଲେ ଗୁଟେ ମା ଆର୍ ଗୁଟେ ମା ମା ଏ ଏ ଚାଲିଛେ। ଦୁଇ ଲୋକ୍ ଖାଲି ଠଟା ବଜା ଚାଲିଛେ। ତ କେତେ ଗୁଗୋଥିସି ମୁଇଁ କହନି ନା। ଆୟୁ ଆୟୁ ଅଂଶୀ ଅଂଶୀ କରି କରିକିନା ମୋର୍ ମୁଡ଼୍ ଖରାପ୍ ହଉଥିସି ଜାନିଛ କିନି ଯେତେବେଲିଆ ବି। ତ ଇନ ଫୁଲାଲିଆ ଯେନ୍ ଉଖଡ଼ାଲିଆ ଟିକେ ବାହାର୍ କନି, ଦେବ୍ ଘିନିଥିଲେ। ତ ଚାଲନ୍ ଫେର୍ ଦେଖମା ସେ ଦୁଇଟା କାଣା କରୁଛନ୍ ଯେ। ହାୟ ପ୍ରଭୁ।
ଏକା ସାଙ୍ଗେ ଭିଡ଼ିଓ ବି କର, ଛୁଆକେ ବି ପଢ଼, ଫେର୍ ରନ୍ଧାବଢ଼ା ବି କର। ବିଚରା କେତେ ମସ୍ତ ଯାଇଛନ୍ ତାସ୍ ଖେଲି। ପିଲାମାନଙ୍କର ଲାଇଫ୍ କେତେ ବଢ଼ିଆ ନା, ଆର୍ ଆମର୍ ଲାଇଫ୍ କେତେ କ୍ରିଟିକାଲ୍।
ଘୁସ୍ ଘୁସ୍ ନାଇଁ ଘୁସଲେ ଛଡ଼େଙ୍ଗା। ଇଟା ହର୍ଷଇ ତ ଗଲା ନା, ଯାହା ତାହା ହଉ। ଚୁପ୍। ଟଟି କାଟିଦେମି, ଯା ତୋର ଏଇ ରଜର ପତିଆନ। ଘରେ ଅଛି ଚଖଡ଼ି, ମୁଇଁ ଦେମି। କଥା କହିଲା ବେଳେ କେନ୍ତା ନୁ? ଏ ଯା ତୋର ରଜର ପତିଆନ ଯା। ସେ ଚଖୁଆନ, ଚଖୁଆନ, ଚଖୁଆନ କାଟିମି। ଲେଖ, ହସେଇ ଲେଖ। ରଡ଼ି ରଡ଼ି ମୋର୍ କାନ ତକ ଆସବାର ଅଛି। ଏ ପିଲା, ଘୁସ୍ ନେଲେ ତୋର ଜିଭ୍ କେ ବି କାଟିଦେମି। ମା ଗୋ। ହଁ, ରଡ଼, ରଡ଼, ରଡ଼। ଏଇ, ଘୁସ୍।
ଦୁଇଟା ପଢ଼ନ୍ ହେଲେ ଛର୍ମିଛନ୍। କାଁ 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 ହି ମରିଯିବ ରେ ମା। ଛୁଆ ପାଏବନି କି ଟୁଣେଇ, ଯେନ୍ତା ମେହେଜି ବି ଟୁଣେଇ ହେବା। ମତେ ଭୋକ୍ ଲାଗ୍ସି। ଏଇ, ପଢ଼ ନେଲେ ଖାଇବାକେ ଦିଏ ନାଇଁ। କହି।
ରାନ୍ଧବାର୍ ବି ବହୁତ ଜରୁରୀ ଏ। ତ ଇନ ଦେଖିପାରୁଥିବେ, ଚିକେନ୍କେ ମୁଇଁ ଦେଇ ଦେଇଥିନି, ଟମାଟୋ ନାଇଁ ବିଲୁଥାଇ ଆରୁ ତାପରେ କିନି ଟିକେ ଲଟକି ବି ଯାଇଥିଲା ନା। ତାପରେ ପାଏନ୍ ଟିକେ ଦେନି ଆଉ ଏଇଟାକେ ଭଲସେ କରି ମିକ୍ସ କନି ଆର୍ ଏନ୍ତା ଭାଜିନି ବୋଲେ ତ ଟିକେ ଟାଇମ୍ ତକ୍ ଏନ୍ତା ପଢ଼େ ପଢ଼େ କରି। ତାପରେ ମୁଇଁ ବି ଟିକେ ପଢ଼ୁଛେଁ ଆଜକାଲ୍, କାରଣ କଲେଜ ଆଡ଼ମିସନ୍ କର୍ମି ବୋଲଛେଁ, ତ ବହି ଅଲରେଡ଼ି ଆନି ଦେଇଛେଁ, ତ ହେଥିର୍ଲାଗି ମୁଇଁ ବି ଟିକେ ଟିକେ ପଢ଼ୁଛେଁ। ଫିର୍ ଏକା ସାଙ୍ଗେ ଦୁର୍ଗା ମାତାକେ ସାୟଦ୍ ହେଥିର୍ ଲାଗି 10 ଭୁଜା କହେସନ୍, 10 ଭୁଜା ତ ନା ଅଷ୍ଟଭୁଜା କହେସନ୍ ସାୟଦ୍। ଏତେ ସାରା ହାତ୍ ଭଗବାନ୍ ମାନକେ ହେଥିର୍ ଲାଗି ମିଲିଥିଲା ଯେ ଦୁଇ ଦୁଇଟା ହାତ୍ରେ କାମ୍ କରି ନାଇଁ ପାରନ୍ ବୋଲିକରି, ଲେକିନ୍ ଆମ୍କେ ବି ମିଲବାର୍ କଥା। ତ ଇନ ମୋର୍ ରନ୍ଧା ବଢ଼ା ବି ସର୍ଲା, ଦାଏଲ୍ ବି ହେଇଗଲା, ଭାତ୍ ବି ହେଇଗଲା, ଇନ ମୋର୍ ଚିକେନ୍ ବି ହେଇଗଲା। ତ ମସଲା ପାଉଡ଼ର୍ ଟିକେ ବାଗି ଦେଇଦେସି ଆରୁ ପାଏନ୍ ଟିକେ ଦେଇକରି ବନ୍ଦ କରିଦେବି। ପାଏନ୍ ନାଇଁ ଦିଆନା ବଲ ତ ପାଏନ୍ ନାଇଁ ଦିଆନା, ଦାଏଲ୍ ରନ୍ଧା ହେଇଛେ ହେଥିର୍ ଲାଗି। ଆର୍ ମୁଇଁ ରହେସି, ବାଏ। ଟିକେ ପଢ଼ି ପକାସି ମୁଇଁ ବି। Take care, bye bye.